ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ ନିଶ୍ଚୟ ରୁହନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଏଇଟା ମୁଇଁ ସେଣ୍ଟରରେ ଅଛେ ଆଉ ଚାଲୁନ୍ ଆପଣମାନଙ୍କୁ ଦେଖାମି ଯେନ୍ ଡ୍ରେସ୍ କଟିଂ କରିଥିଲି ସେଦିନ, ସେ ଡ୍ରେସ୍ ସିଲେଇ ହେଇଯାଇଛି। ତ ଚାଲୁନ୍ ଆପଣମାନଙ୍କୁ ଦେଖାଉଛେଁ କେନ୍ତା ଡ୍ରେସ୍ ବନଲା ଯେ। ସେ ଡ୍ରେସ୍ ଯେନ୍ଟା କି ତଲେ ରାଧାରାନୀ ବତାଦେ ତଲେ ଅଛି ଏଇ ଡିଜାଇନ, ଘେରରେ ଅଛି ବ୍ଲାକ୍ କଲର୍ ଆଉ ଉପରେ ଅଛି ଡିଜାଇନ, ଏଇ ଡିଜାଇନ ଆଉ ଘେର ଡିଜାଇନରେ ହାତ ବନିଛେ, ପ୍ଲସ୍ ତାର ସାଙ୍ଗେ ଟିକେ ବର୍ଡର ଲାଗିଛେ। ତ ପୁରା ସେମ୍ ଟୁ ସେମ୍ ଏଇ ଡ୍ରେସ୍ ମୋରଟା ବି ବନିଛେ। ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛେ ଡ୍ରେସ୍। କାଣା ହେଲା, କାଣା ହେଲା? ଏବେ ମୋବାଇଲ କେ ଦେଖୁଛି ରି, ଦେଖୁଛି ରି, ମୁଟୁ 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 ମୁଟୁ। ଟିକେ ବାହାରିଛି ରି ବାବୁ କିରି। ଦେଖୁ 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 ଦେଖୁ। ଆଚ୍ଛା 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 ରେ ଆଚ୍ଛା ରେ ଆଚ୍ଛା ରେ ଆଚ୍ଛା ରେ ଆଚ୍ଛା ରେ ଆଚ୍ଛା ରେ। ହସ ରି, ହସ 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 ରେ ହସ ରେ ହସ ରେ। ଏ ବାବୁ।
ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ପଲେଇ ଆଇଲି ସେଣ୍ଟରରୁ ଘରକେ। ଆଉ ଖାଲି ଡ୍ରେସ୍ ଦେଖାବାର୍ ଲାଗି ଏଇଟା ମୁଇଁ ସେଣ୍ଟରକେ ଯାଇଥିଲି। ଆଉ ଅସ୍ତର ତ ନା ଆସବାର୍ ତାହେଲେ ବୋଲିକିରି କାମ ବନ୍ଦ କରିଛୁ। ତ ଏଇଟା କିନି ଭାତ ହେଇଯାଇଥିଲା ନ, ଡାଲ ସେଠି ମରା ହେଇଥିଲା ନ, ଆଉ ଭାତ ଏଇଟା ହେଇଯାଇଥିଲା ନ ବୋଲେ କିନି ଥିରକେ ମୁଇଁ ଗାଲି ଦଉଛେ। ଆଉ ଗୋଟେ ଗଞ୍ଜରେ ବସା ହେଇଥିଲା। ଆଉ ଗଞ୍ଜରେ ବସାଇଲେ କିନି ମତେ ଲାଗ୍ସି ଯେ କିନି ଭାତ ବେଶୀ ବେଲ ତକ୍ ତାମାନେ ଗରମ ଥିସି ବାଗିର୍ ଲାଗ୍ସି। ଆଉ ବର୍ତନରେ ବସାଇଲେ ନା ଜଲ୍ଦି ଥଣ୍ଡା ହେଇଗଲା ବାଗିର୍ ଲାଗ୍ସି। ହେଥିର୍ଲାଗି କିନି ଗଞ୍ଜରେ ଭଲ୍ ଲାଗ୍ସି। ଆଉ ଗଞ୍ଜ କିନି ଆମେ ଯେତେବେଲେ ଚୁଲ୍ହିରେ ଜାଣା ବି ବନାସୁଁ କିନି, ତରକାରୀ ବି ବନାସୁଁ, ଭାତ ହଉ କି ତରକାରୀ ବି ଯେବେ ବି ବନାମି କିନି ମୁଇଁ କଡ଼େଇରେ ନା କରେ ଆଉ ଇ ଗଞ୍ଜରେ ନ କରିଦେସି। କାଁ ହେଲେ ବେଲେ କିନି ଇ ଗଞ୍ଜଟା କିନି ଭାତ ରାନ୍ଧି ରାନ୍ଧି ଚୁଲ୍ହିରେ ନା କଲା ହେଇଯାଇଛେ। ବୋଇଲେ କିନି ଯେବେ ବି ଚୁଲ୍ହିରେ ଯଦି ଭାତ ରାନ୍ଧୁଛୁ ବୋଇଲେ ଚୁଲ୍ହିରେ ଭାତ ଯଦି ରାନ୍ଧମି ନା, ଇ ଭାତକେ କିନି ଫେର୍ କାଢ଼ି ନେସି ଆଉ ଗୋଟେ ଜାଗାରେ, ଆଉ କିନି ଇ ଗଞ୍ଜରେ ନ କିନି ଫେର୍ ତରକାରୀ ବସେଇ ଦେସି। ଆଉ କିନି ସବୁ କଲା ହେଲେ କିନି କେଚକେଚା ଦେସି, ବୋଲେ ହେଥିର୍ ଲାଗି କଡ଼େଇ ମାନେ କିନି ନା କରେ ଆଉ ଇ ଗଞ୍ଜରେ ନ କିନି ତରକାରୀ ବି ବସେଇ ଦେସି। ତ ଏଇଟା ଆଉ ଗ୍ୟାସ୍ରେ ରାନ୍ଧିଲେ ବି କିନି ବର୍ତନରେ ନା ରାନ୍ଧିକିରି କିନି ଏନ୍ତା ମାନେ ଇ ଡେକ୍ଚି କହେସନ୍ ଆପଣମାନେ କି ଗଞ୍ଜ କହେସନ୍ ଯେ, ମୁଇଁ ତ ଗଞ୍ଜ କହେସି। ତ ଇଥି ହିଁ କିନି ବସେଇ ଦେସୁଁ। ଆଉ ଏଇଟା ମୁଇଁ ସ୍ଲାବ୍ ଉପରେ ରଖିକିରି ଗାଲି ନେସି। ଜହଁ ଭାତ ରାନ୍ଧିଲେ କିନି ଏନ୍ତା ସ୍ଲାବ୍ ଉପରେ ରଖିକିରି ହିଁ ଥିର୍ ଗାଲସି। ଆଉ କମ୍ ଭାତ ଯଦି କେବେ ରାନ୍ଧବାର୍ ହଉଛେ କିନି ବୋଲେ କିନି ହେ ନଲ୍ ଖୋଲିକିରି ନ ବେସିନ୍ରେ ନ ଗାଲି ନେସି। ଆଉ ତଲେ ବାଲ୍ଟିରେ ଦେଇ ଦେଇସି ବୋଲେ ଆରାମରେ ଥିର୍ ବାଲ୍ଟିରେ ପଡ଼୍ସି। ତ ସେ ଥିର୍କେ ବି ତ ମୁଇଁ ଗାଈମାନଙ୍କୁ ଦେସି, ଆପଣମାନେ ଜାନିଛନ୍। ଆଉ ତାପରେ ଦେଖୁନ୍, ସିଆଡ଼େ ଗ୍ୟାସ୍ରେ ଭେଣ୍ଡି ଭଜା ବସିଛି। ତ ହଁ, ସବୁ ରାନ୍ଧି ସାରିଲା ପରେ ଦେଖାମି ଆପଣମାନଙ୍କୁ ମୋରଟା ବାଢ଼ଲା ବେଲେ କାଣା କାଣା ରାନ୍ଧୁଛୁଁ ଯେ ଆଜିକା ଆମେ। ତ ଆଜି ମାଖନ୍ ଫୁଲ୍ ଘିନା ହେଇଛେ, ମାନେ ଇଆଡ଼େ ବୁଲି ଆଣିଥିଲେ ଯେ କିନି ମାଖନ୍ ଫୁଲ୍କେ ଘିନିଛୁ। ତ ସେ ମାଖନ୍ ଫୁଲ୍କେ ଫେର୍ ଭାଜବାର୍ ଅଛି। ତ ଏ ଥିର୍ ଗାଲି ସାରିଲା ପରେ ତାପରେ ଫେର୍ ବାକି ସବୁ ଯାହା କିଛି ବି କରାହେବା। ଆଉ ଦେଖ, ହଁ, ଆମର ଇ ଯେନ୍ ବାବୁକେ ହେଟା ମନିକା କିନି ସେଣ୍ଟରରେ ନେଇକିରି ମୁଇଁ ଥିଲି ବେଲେ ହେନେ ରଖିଦେଇଥିଲା ବେଲେ ହେଟା ନା ତାର୍ ଆବାଜ ମାନେ ସବୁ ଆସୁଥିଲା। ଯେତେବେଲେ ମୁଇଁ ଭିଡ଼ିଓ ବନଉଥିଲି, ଉଆଁ କରୁଥିଲା, ମାନେ ପାଇ କର ବୋଲିକିରି। ଏନ୍ତା କିନି ଏବେ କିନି ଟିକେ ବଡ଼ ହେଲାନ ଯେ କିନି ଏନ୍ତା ଶୁଏଇ ଦେଇଥିଲେ କିନି ଦେଖବା ବୋଇଲେ ନା ମତେ ପାଇ କରିବେ କହିକିରି ଟିକେ ଉଁ ଆଁ କରିଦେବାନ। ଆଉ ପାଇ କଲେ କିନି ଚୁପ୍ ପଡ଼ିଦେସି, ଆଉ ଶୁଏଇ ଦେଲେ କିନି ଫେର୍ ରଡ଼ବା ବୋଲେ ହେନ୍ତା ହିଁ କରସି ସେ। ତ ହେଟା ଟିକେ ଧରିକିରି ଫେର୍ ପାଇ କଲି, ବୁଲାଲି ଯେନ୍ତା କିନି ଫେର୍ ଚୁପ୍ ପଡ଼ଲା। ହଁ, ତ ଏଇଟା ଦେଖୁନ୍, ତାପରେ ମୁଇଁ ଏଇଟା ମୋର୍ ଲାଗି ଭାତ ବାହାର କରି ଆଣିଲିନ, ଆଉ ଭାତ ଆଉ ତାପରେ ଡାଲ ତଡ଼କା, ଆଉ ଏଇଟା ହଉଛି ମାଖନ୍ ଫୁଲ୍ ଭଜା, ଯେନ୍ଟା ମାନେ ଆରାରୁଟ୍ ପାଉଡ଼ର ଦେଇକିରି ଭଜା ହେଇଛେ। ଚାଉଳ ବଟା ଦେଇକିରି ଭାଜସୁଁ ଯେ କିନି ଆଜି ଆରାରୁଟ୍ ପାଉଡ଼ର ଦେଇକିରି ଭାଜି ନେଇଛି ଏଇଟା ମନିକା। ଆଉ ଏଇଟା ଗୋଟେ ମାଖନ୍ ଫୁଲର କିନି ସେ ତାର ଢେଟା ଯେନ୍ ନେଇ କେନ୍ ଫିକି ଦେସନ୍, ସେ ଫିକଲା ଜିନିଷକେ କିନି ଏଇଟା ମନିକା ପିଆଜ ଟିକେ ଆଉ ଟମାଟୋ ଟିକେ ଦେଇକିରି କରିଛେ ଯେ କିନି ଇଟା ସବୁନୁ କିନି ବହୁତ ବଢ଼ିଆ ଲାଗୁଥିଲା।
ଆଉ ତାପରେ ମୂଲା ଶାଗ୍ ଆଉ ଡାଲ୍ ତଡ଼କା ଦେଖୁନ୍, ଭାତ ଆଉ ତାର୍ ସାଙ୍ଗେ ବଡ଼ି ଚୁରା, ବଡ଼ିକେ ତାମାନେ ଭଜା ବଡ଼ିକେ ଭାଜିକିରି ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ ଇଟା ଦେଖୁନ୍, ଆମର୍ ଗଛର୍ ଆମ୍ ସରିଗଲା ବେଲର୍ ଆମଟେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଗଛର୍ ଆମ୍ ସବୁ ସରିଗଲା। ଆଉ ଏଇଟା ଲାଷ୍ଟ ଗୁଟେ ଆମ୍ ବଚିଥିଲା, ମାନେ ପାଚିଗଲେ ନା ଇ ଆମ୍ ନା ବହୁତ ମିଠା ଲାଗ୍ସି। ଆଉ କଚା ଥିଲେ କିନି ପୁରା ଏତେ ଖଟା ଯେ କିନି ଖାଇ ନା ହୁଏ। ତ ଇ ଆମ୍ ଦେଖୁନ୍, ପାଚିଗଲେ ପୁରା ଅରେଞ୍ଜ କଲର୍ ଆଏସି ଆର୍ କିନି ସୁନ୍ଦର ବି ଦିଶସି ଆଉ କିନି ଖାଇବାର୍ ଲାଗି ବି ବହୁତ ମିଠା ଲାଗ୍ସି। ତାପରେ ଦେଖୁନ୍, ଏଇଟା ଆସିଯାଇଥିଲା ଦୁଇଟା ପାର୍ସଲ। ଦୁଇଟା ପାର୍ସଲ ଯେନ୍ଟା ଆସିଯାଇଥିଲା, ସେଟା ଏଇଟା ଖୋଲୁଛନ୍। ମାନେ ଗ୍ଲୋରି କିନି ଯେନ୍ଟା ବି ଯଦି କିଛି ଜିନିଷ୍ ପାର୍ସଲ ଆସୁଛେ କି ନୂଆ ଜିନିଷଟେ କିଛି ଆଣିଲେ କିନି ଯେନ୍ ଔଷଧ ବାଜି ନା କହୁନ, ତ ଇ ପାର୍ସଲଟା କିନି ମୋରଟା ନୁହେଁସି। ଇ ପାର୍ସଲ ହଉଛି ମମତାରଟା ଗୁଟେ ଆଉ ସାରିକାରଟା ଗୁଟେ। ତ ମମତାରଟା ଏଇଟା ପର୍ସ ଥିଲା ଯେନ୍ଟା ଆନସି ଦେଖଉଛେ। ତ ସେ ନାହିଁ ନ, ତାଙ୍କର ବିନା ପ୍ରେଜେଣ୍ଟ ଏଇଟା ଆମେ ତାଙ୍କର ପର୍ସ ଖୋଲିଦେଲୁନ। ଆଉ ଗ୍ଲୋରି ଯେନ୍ଟା ଖୋଲୁଛେ ସେଟା ଗୋଟେ ନେକଲେସ୍ ଯେନ୍ଟା ସାରିକା ମଗେଇଛନ୍। ତ ସେ ପାର୍ସଲ ଖୋଲବାର୍ ଲାଗି ଦୁହି ଲୋକ ଏଇଠି ଲାଗି ପଡ଼ଲେ, ମାନେ ଖେଲୁଥିଲେ, ଯେନ୍ତା ଜାଣିଲେ ଆସିକିରି ଦୁହି ଲୋକଟା ବସିଗଲେ ନା ଆମେ ଖୋଲମୁ ବୋଲିକିରି। ତ ରିଙ୍କି ଆଉ ସାରିକା ଖାଲି ଆଇଥିଲେ, ମମତା ନାଇଥି। ଆଉ ଏଇଟା ତାଙ୍କର ପାର୍ସଲକେ ବି ଆମେ ଖୋଲି ସାରିଲୁନ। ତ ଇ ନେକଲେସଟା କିନି ବହୁତ ବଢ଼ିଆ ଲାଗୁଛି। ଆଉ ଏନ୍ତା ନେକଲେସ୍ ମାନେ କିନି ମତେ ହେନ୍ତା ବି ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗୁଥି କହୁନ୍ ତ ଆଘ। ବାକି ଇଆଚିନ୍ ଇ ଭିଡ଼ିଓ ଗୁଡ଼ି ଇଟା ସେଟା ଯେନ୍ କରୁଛେ ନା, ହେଥିର୍ ଲାଗି ବୋଲିକିରି ଏନ୍ତା ନେକଲେସ୍ ମାନେ ଟିକେ ଭଲ୍ ଲାଗ୍ସି। ବାକି ମୁଇଁ ନା ମଗାବାର୍ ତେଲେ ଏନ୍ତାଟା ଗୁଟେ ଖାଲି ଆନିଥିଲି। ଆମର୍ ଇ ନିଶାମଣି ପଡ଼ିଆରେ ଥରେ ଗୁଟେ କାଣା ଷ୍ଟଲ୍ ମାନେ ବହୁତ୍ ଲାଗିଥିଲା, ତ ସେନୁ କିନି ମୁଇଁ ଆନିଥିଲି। ଯେନ୍ଟା ମୋତିରଟା ଗୁଟେ ଆନିଥିଲି, ସେଟାକେ ଗ୍ଲୋରି ଛିଡ଼େଇ ବି ଦେଲାନ। ଆଉ ଇଟା ନା ବହୁତ ଷ୍ଟ୍ରଙ୍ଗ ଅଛି, କାନରଟା ବି ଷ୍ଟ୍ରଙ୍ଗ ଅଛି, ଆଉ କିନି ସେ ମାଲିଟା ବି କିନି ବହୁତ ଷ୍ଟ୍ରଙ୍ଗ ଅଛି। ତ ଏନ୍ତାଟା ଗୁଟେ ମଗାଲେ ନା, ମାନେ ରଖିଥିଲେ ବି ଆର୍ ଛୁଆମାନେ ପିନ୍ଧିଲେ ବି କିନି କିଛି ଖରାପ ନାଇଁ ହୁଏ। ତ ଏଇଟା ରିଙ୍କି ପିନ୍ଧଉଥିଲେ ନିନିକି, ତ ବହୁତ ବଢ଼ିଆ ଲାଗୁଥିଲା ଆଉ ଷ୍ଟ୍ରଙ୍ଗ ଅଛେ ବୋଲିକିରି ମତେ ଏଇ ନେକଲେସଟା ଭଲ୍ ଲାଗଲା। ଆଉ ମୁଇଁ ଯେନ୍ଟା ଆନିଥିଲି କିନି ସେ ନିଶାମଣି ପଡ଼ିଆରେ ଯେନ୍ ଷ୍ଟଲ୍ ମାନେ ଲାଗିଥିଲା, ସେନୁ ଯେନ୍ଟା ଆନିଥିଲି ମୁଇଁ ନା, ମାନେ ବହୁତ ହାଲକା ଥିଲା ବୋଲିକିରି କିନି ଗ୍ଲୋରି ପିନ୍ଧଲା ଯେ କିନି ମାନେ 2 ଦିନ, ହଁ, ଦିନେ କି 2 ଦିନ ଏନ୍ତା ଟିକେ ଟିକେ ପିନ୍ଧି ଦେଇଛେ, ସେନୁ ସେଟା କିନି ପୁରା ଛିଡ଼ିଗଲା। ଆଉ ସେଟା ମୁଇଁ ପିନ୍ଧବାର୍ ତକ୍ ନାଇଁ ଗଲା। ତ ସେଟା ପର୍ସରେ ଏଇଟା ବାହାରିଥିଲା ସେ ଚିକଚିକି ଜରି ମାନେ, ତ ସେନୁ କିନି ଜିଙ୍କ ମାନେ କିନି ଲାଗୁଥିଲା ଦିହେ ବେଲେ ସେଟା ଯେତେବେଲେ କଢ଼ା ହେଇଛେ ପର୍ସଟା, ତାର୍ ନଜର ପଡ଼ିଗଲା। ବେଲେ ଏଇଟା ଦେଖୁନ୍, ସମସ୍ତଙ୍କୁ ମଖଉଛି, ସେ ମାଖୁଛି। ସମସ୍ତଙ୍କୁ ମଖାବା ବେଲେ ତାହାକେ ଛାଡ଼ବେ କେଁ? ବେଲେ ତାହାକେ ବି ଏଇଟା ମଖଉଛନ୍, ବେଲେ ସେ ବି ମାଖୁଛି। ଆଉ ଏନ୍ତା ଦୁଇଟା ପାର୍ସଲ ଆସିଥିଲା। ଆର୍ ଆଜିର ବ୍ଲଗ୍ ଏନ୍ତା ହିସାବରେ ଛୋଟଟା ଗୁଟେ ମୋର୍ କମ୍ପ୍ଲିଟ୍ ହେଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।